ବିମୁଦ୍ରାକରଣକୁ ବିରୋଧ କରି ଭୁବନେଶ୍ୱର ଆରବିଆଇ ସମ୍ମୁଖରେ ବିକ୍ଷୋଭ କରୁଥିଲା କଂଗ୍ରେସ। ମୋଦି ସରକାରଙ୍କ ଏହି ଐତିହାସିକ ନିଷ୍ପତ୍ତିକୁ ଇତିହାସର ସବୁଠୁ ବଡ଼ ଭୁଲ ବୋଲି କହି ଚିତ୍କାର କରୁଥିଲା ଦଳ। ହେଲେ ନିଜ ଜାଲରେ ସାମାନ୍ୟ ଛନ୍ଦି ହୋଇ ପଡ଼ିଛି କଂଗ୍ରେସ। ଭଲ କରି ଦେଖି ରଖନ୍ତୁ ବିକ୍ଷୋଭ ସ୍ଥଳରେ ଲାଗିଥିବା ଏହି ବ୍ୟାନରକୁ। ବ୍ୟାନରରେ ଲେଖାଯାଇଛି ଆଫ୍ଟର ଡିମନିଟାଇଜେସନ, ମାନେ ବିମୁଦ୍ରାକରଣ ପରେ କେମିତି ଥିଲା ସାଧାରଣ ଲୋକଙ୍କ ପରିସ୍ଥିତି ଓ ଦୁର୍ଦ୍ଦଶା। ହେଲେ ଏଥିରେ ଗୋଟିଏ ଫଟୋ ଥିଲା ଓଡ଼ିଶାର ଚର୍ଚ୍ଚିତ ଚେହେରା ଦାନ ମାଝୀଙ୍କର। ହେଲେ ଦାନ ମାଝୀଙ୍କର ବିମୁଦ୍ରାକରଣ ସହ କି ସମ୍ପର୍କ, ଏହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଆପଣମାନଙ୍କ ଅବଗତି ନିମନ୍ତେ କହି ରଖୁଛୁ, ବହୁ ଚର୍ଚ୍ଚିତ ଦାନ ମାଝୀ ଘଟଣା ଥିଲା ବିମୁଦ୍ରାକରଣର ବହୁ ପୂର୍ବରୁ। ଆଉ ଦାନ ମାଝୀଙ୍କର ବିମୁଦ୍ରାକରଣ ସହ କି ସମ୍ପର୍କ ଥିଲା, ଆମେ ବି ତ ବୁଝିପାରୁନୁ। ଏହାକୁ ନେଇ ଜବାବ ରଖିଛି ବିଜେପି। କଂଗ୍ରେସ ଫ୍ରଷ୍ଟ୍ରେସନ ହୋଇ ଏମିତି କରୁଛି ବୋଲି କହିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର।
ଫ୍ରଷ୍ଟ୍ରେସନରେ ପହଞ୍ଚିଛି। ତେଣୁ ଇଏ ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍ ବର୍ତ୍ତମାନ କେଉଁ ଫଟୋ ଲଗେଇବି ତା ବି ଜାଣିପାରୁନାହାନ୍ତି। ଡିମନିଟାଇଜେସନ୍ ଭାରତବର୍ଷରେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଲୋକଙ୍କର ଖୁସିଟା ତାଙ୍କୁ ଦେଖାଯାଉନି। ତେଣୁ ଗୋଡ଼େ ମିଛ କହିବେ, କେଉଁ ମିଛ କହିବେ ନା ଦାନ ମାଝି ଭଳିଆ ମିଛ ଆଣିକିରି କହୁଛନ୍ତି। ତେଣୁ ଏଥିରୁ ତାଙ୍କର ଫ୍ରଷ୍ଟ୍ରେସନଟା ସ୍ପଷ୍ଟ ଭାବରେ ବାହାରି। ଲିଙ୍କ ଅଛି, କଂଗ୍ରେସ ବାଲା ଉତ୍ତର ଦେବେ, ଦାନ ମାଝି ସାଙ୍ଗରେ ଡିମନିଟାଇଜେସନ୍ ସେତେବେଳକୁ ହେଇନଥିଲା, ଲିଙ୍କ କ'ଣ ଅଛି? ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍ ଯେତେବେଳେ କଂଗ୍ରେସ ବର୍ତ୍ତମାନ ସାରା ଭାରତବର୍ଷ ଭିତରେ ଛୋଟିଆ ପାର୍ଟି ହେଇକି ପହଞ୍ଚି ଯାଇଛି, ଘୋଟାଲାବାଜ ସରକାର ଯିଏ ପ୍ରତିଦିନ ଗୋଟେ ଗୋଟେ ଘୋଟାଲା କରୁଥିଲା, ତାକୁ ବର୍ତ୍ତମାନ ଯାହା ଯିଏ କଲା ତାକୁ ସେୟା ଦେଖାଯିବ।
ସେ ଯାହା ହେଉନା କାହିଁକି, କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆଜି ପ୍ରବଳ ବର୍ଷିଛନ୍ତି କଂଗ୍ରେସ ନେତା। ମୋଦି ସରକାର ନିଜ ପ୍ରତିଶ୍ରୁତି ରଖିନାହାନ୍ତି ଆଉ ଦରଦାମକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଏଭଳି ସ୍ଥିତିରେ ମୋଦି ସରକାର ସମ୍ପୂର୍ଣ୍ଣ ବିଫଳ ବୋଲି କହିଛନ୍ତି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ସଭାପତି ମାନସ ଚୌଧୁରୀ। ନିର୍ବାଚନ ଯେତିକି ପାଖେଇ ଆସୁଛି, ବଢ଼ି ଚାଲିଛି ରାଜନୈତିକ ଛକାପଞ୍ଝା। ଆଉ ମୁଦ୍ଦା ଯାହା ହେଉନା କାହିଁକି, ପରସ୍ପର ଉପରେ କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି ତିନି ରାଜନୈତିକ ଦଳ। ବିମୁଦ୍ରାକରଣ କ'ଣ ସତରେ ମୋଦିଜୀଙ୍କର ଭୁଲ ନିଷ୍ପତ୍ତି ଥିଲା? ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏଇଭଳି ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।